10,000 ଟଙ୍କାରେ ଆପଣ ଗୋଟେ ବିଜନେସ୍ ଛିଡ଼ା କରିପାରିବେ।
କିନ୍ତୁ 10,000 ଟଙ୍କାରେ ବିଜନେସ୍ ଆଜିକା ଡେଟ୍ରେ ଆପଣଙ୍କୁ କେହି ବି ଦେବେନି। ଆପଣ ଆଜିକା ଡେଟ୍ରେ ଯେଉଁଠୁ ବି ମାନୁଆଲ୍ ହଉ ୟା ତ ଇଲେକ୍ଟ୍ରିକ୍ ବାଲା ମେସିନ୍ ନିଅନ୍ତୁ, 50-60 ହଜାର କେଉଁଠୁ କମ୍ ଷ୍ଟାର୍ଟଅପ୍ ଆପଣ ପାଇବେନି। ଆପଣଙ୍କର ଏଇଟା 10,000 ଟଙ୍କାରେ ଆପଣ ଆରମ୍ଭ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଗୋଟେ ମେସିନ୍ ରହିବ, ତା ସହିତ 50 ପିସ୍ର ର ମେଟେରିଆଲ୍ ରହିବ ଫାଷ୍ଟ, ଯେଉଁଟାକି ମପ୍ ରହିବ। ଏଇଟା ଆପଣଙ୍କର ୱାଇପର୍ ମିଶେଇକି ଫାଷ୍ଟ ଆପଣଙ୍କୁ 50 ପିସ୍ ରହିବ। ଯଦି ଆପଣ 100 ପିସ୍ ନେବେ, ତାହେଲେ 13,000 ଟଙ୍କା ରହିବ। ଗୋଟେ ପିସ୍ରେ ମୁଁ ଆପଣଙ୍କୁ ଯେମିତି କହିଲି, ମିନିମମ୍ 20ରୁ 25 ଟଙ୍କା ଆପଣଙ୍କ ପ୍ରଫିଟ୍। ଫାଷ୍ଟ ଯେଉଁ ନେବେ ଆପଣ 50 ପିସ୍, ସେଥିରୁ 1500 ଭଳିଆ ଟଙ୍କା ପ୍ରଫିଟ୍ ପାଇଯିବେ ଫାଷ୍ଟ। ଆପଣ ମେସିନ୍ ନେଇକି ଯଦି ଆପଣଙ୍କୁ ଲାଗୁଛି ହାର୍ଡ଼ କି ମୁଁ କରିପାରିବିନି, ତ ଦୁଇଥର ମେଟେରିଆଲ୍ ବିକିଲା ପରେ ବି ଆପଣଙ୍କ ମେସିନ୍ ପଇସା ଉଠିଗଲା।
ଆଜିକାଲି ସମସ୍ତେ ଚାହାନ୍ତି କିଛି ନା କିଛି ପଇସା ରୋଜଗାର କରିବା ଆଉ ଆମ ଘରର ଆର୍ଥିକ ସ୍ଥିତିକୁ ଟିକେ ସୁଦୃଢ଼ କରିବା। କିନ୍ତୁ ଆମେ କ'ଣ ବିଜନେସ୍ କରିବା? ଡାଲି ଚାଉଳ ଦୋକାନ କରିବା ନା କିଛି ଗୋଟେ ସପିଂ ବିଜନେସ୍ ଛିଡ଼ା କରିବା ନା କିଛି ଗୋଟେ ନିଜର ଗୋଟେ ଯେକୌଣସି ଗୋଟେ ବିଜନେସ୍ ଛିଡ଼ା କରିବା ପାଇଁ ଆମକୁ ଦରକାର ପ୍ରବଳରୁ ପ୍ରବଳ ପଇସା। କିନ୍ତୁ ବିଜନେସ୍ ମାନେ ହିଁ ତ ସେଇଆ, ଯଦି ଆମେ ଇନକମ୍ କରିବାକୁ ଚାହୁଁଛେ ଅଧିକ ଟଙ୍କା, ତାହେଲେ ଅଧିକ ଟଙ୍କାର ଇନଭେଷ୍ଟ ବି କରିବାକୁ ପଡ଼ିବ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ବିଜନେସ୍ର ଆଇଡ଼ିଆ ଦେବି, ଯେଉଁଥିରେ କି ଆପଣ କମ୍ ଇନଭେଷ୍ଟମେଣ୍ଟ, ମାନେ କେତେ କମ୍ ଇନଭେଷ୍ଟମେଣ୍ଟ ଆପଣଙ୍କୁ ଲାଗୁଥିବ କି ହଁ, ବୋଧେ ରାହୁଲ ଆଜି ଲକ୍ଷେ ଟଙ୍କା ଭିତରେ କିଛି ଗୋଟେ କହିବ କି 50,000 ଭିତରେ କିଛି ଗୋଟେ କହିବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ମାତ୍ର 10,000 ଟଙ୍କାରେ ଆପଣ ଗୋଟେ ବିଜନେସ୍ ଛିଡ଼ା କରିପାରିବେ, ର ମେଟେରିଆଲ୍ ନିଜେ ବନେଇ ପାରିବେ, ଫିନିଶ୍ ପ୍ରଡ଼କ୍ଟକୁ ନେଇକି ନିଜେ ସେଲ୍ ବି କରିପାରିବେ। ଏତେ କନଫ୍ୟୁଜନ୍ ଭିତରେ ମୁଁ ରଖୁନି। ଆପଣ ନିଜର ଦୈନନ୍ଦିନ ଜୀବନରେ ଆପଣ ଏଇ ଜିନିଷଟିକୁ ତ ଭଲ ଭାବରେ ଜାଣିଥିବେ। ଏଇ ଜିନିଷ କାହିଁକି ଆପଣ ଏଇ ମପ୍କୁ ତ ଆପଣ ଭଲ ଭାବରେ ଜାଣିଥିବେ, ନିଜର ଘର କ୍ଲିନିଂ ପାଇଁ ଆପଣ ୟୁଜ୍ କରନ୍ତି ମପ୍ କାହିଁକି, ଏଇ ୱାଇପର୍କୁ ବି ଆପଣ ଭଲ ଭାବରେ ଜାଣିଥିବେ। ଏସବୁ ଜିନିଷର ଅନେକ ଡିମାଣ୍ଡ ରହିଛି ଆମର ଡେ ଟୁ ଡେ ଲାଇଫ୍ରେ। ଆଉ ମୋତେ ତ ଲାଗୁଛି କି ଏମିତି ଜିନିଷ ଆପଣ ଯଦି ଆପଣଙ୍କ ଦୋକାନରେ ରଖିଛନ୍ତି, ନିହାତି ଭାବରେ କଷ୍ଟମରଙ୍କର ସେଲିଂ ତ ନିହାତି ରହିବ। କିନ୍ତୁ ଏଇଭଳି କିଛି ଜିନିଷ ଆପଣ ନିଜେ ତିଆରି କରିପାରିବେ। ଆଶ୍ଚର୍ଯ୍ୟ ହେଇଥିବେ, ଏଇ ଜିନିଷ ନିଜେ ତିଆରି କରିପାରିବେ ଆଉ ସେଇଟା ବି ମାତ୍ର 10,000 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍ ରହିବ ବିଜନେସ୍ର। କେମିତି କ'ଣ କରିବେ, କିଏ ସେ ଆଇଡ଼ିଆ, କିଏ ସେ ମେସିନ୍ ଦେବ, ସେ ମେସିନ୍ କେଉଁଠି ଅଛି? ଆଜ୍ଞା, ବେଶୀ ଦୂରରେ ନାହିଁ। ସେ ମେସିନ୍ ଅଛି ରସୁଲଗଡ଼ର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଯେଉଁଟା ଅଛି, ଆମର ଉର୍ମି ହୋଟେଲ, ତାର ସାଇଡ଼୍ରେ ହିଁ ସେଇ ବିଜନେସ୍ ଅଛି, ସ୍ୱସ୍ତିକ ଏଣ୍ଟରପ୍ରାଇଜେସ୍। ତେବେ ଚାଲନ୍ତୁ ଆଜି ଭାଇଙ୍କ ସହିତ କଥା ହେବା, ଯିଏ ଏଇ ବିଜନେସ୍ ଗୋଟେ ଷ୍ଟାର୍ଟଅପ୍ ଆଇଡ଼ିଆ ଆମକୁ ଆଜି ଦେଖେଇବେ। ଆଉ ଏଇ ଯେଉଁ ଜିନିଷ ଗୁଡ଼ିକ ଆପଣ ଦେଖୁଛନ୍ତି, ୟାରି ମାଧ୍ୟମରେ ଆପଣ ଏଇସବୁ ଜିନିଷ ବନେଇବେ। ସ୍ୱାଗତ କରିବା ସାର୍ଙ୍କୁ ଓଡ଼ିଶା ପ୍ରଭାବକୁ। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି।
ନମସ୍କାର।
କ'ଣ କହିବେ, ଏଇ ଯେଉଁ ବିଜନେସ୍ର ମୁଁ ବର୍ତ୍ତମାନ ପାଇଁ କହୁଥିଲି କି ଗୋଟେ ବିଜନେସ୍ର ଆଇଡ଼ିଆ ଆସିଲା ମାନେ ଆମକୁ ଲାଗେ କି ଭାଇ, ଆମ ପାଖରେ ତ ଏତେ ପଇସା ନାହିଁ, ଆମେ କେମିତି ବିଜନେସ୍ କରିବା?
ନିଶ୍ଚିତ।
କେତେ ଟଙ୍କା ଦରକାର ଏଇ ବିଜନେସ୍, ମାନେ କେତେ ଲକ୍ଷ ଟଙ୍କା ଦରକାର, ଟିକେ ଆମ ଦର୍ଶକଙ୍କୁ କହିଦିଅନ୍ତୁ।
ମୁଁ ଆପଣଙ୍କୁ ପୁରା କହିଦେଉଛି ପ୍ରୋସେସ୍। ଆପଣଙ୍କର ଏଇଟା 10,000 ଟଙ୍କାରେ ଆପଣ ଆରମ୍ଭ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଗୋଟେ ମେସିନ୍ ରହିବ, ତା ସହିତ 50 ପିସ୍ର ର ମେଟେରିଆଲ୍ ରହିବ ଫାଷ୍ଟ, ଯେଉଁଟାକି ମପ୍ ଆଉ ମପ୍ ରହିବ। ଏଇଟା ଆପଣଙ୍କର ୱାଇପର୍ ମିଶେଇକି ଫାଷ୍ଟ ଆପଣଙ୍କୁ 50 ପିସ୍ ରହିବ। ଯଦି ଆପଣ 100 ପିସ୍ ନେବେ, ତାହେଲେ 13,000 ଟଙ୍କା ରହିବ। ମେଟେରିଆଲ୍ ଆପଣଙ୍କୁ ଆମଠୁ ଯାହା କିଣା ପଡ଼ିବ, ଆପଣ ତାକୁ ବନେଇକି ମେସିନ୍ରେ ସେଲ୍ ଯେତେବେଳେ କରିବେ ମାର୍କେଟରେ, ପର୍ ପିସ୍ରେ ଆପଣ 20ରୁ 25 ଟଙ୍କା ଲାଭ ପାଇପାରିବେ। ତା ଛଡ଼ା ଅନ୍ୟାନ୍ୟ ଆଇଟମ୍ ବି ଆପଣ ନେଇକି ବିକିପାରିବେ। ଯେମିତି ଦେଖିପାରୁଥିବେ, ଗୋବି ଜାଲା, ଏଇଟା ଆପଣ ଅଳନ୍ତୁ ଝଡ଼ା ରହୁଛି, latrine brush, flat mop, kitchen wiper, readymade item ୟା ସହିତ ବି 12-15 ପ୍ରକାର ଭେରାଇଟିରେ ରହୁଛି। ମେସିନ୍ରେ ଆପଣ ଦୁଇଟା ପ୍ରଡ଼କ୍ଟ ବନେଇଲେ ବାକି ସେଗୁଡ଼ା ବି ନେଇକି ମାର୍କେଟିଂ କରିପାରିବେ ଆପଣ। ଆଉ ର ମେଟେରିଆଲ୍ ଯେତେବେଳେ ଦରକାର, ର ମେଟେରିଆଲ୍ ଆମେ ପ୍ରୋଭାଇଡ଼ କରିବୁ ଆପଣଙ୍କୁ।
ଆଚ୍ଛା, ମାନେ ମୁଁ ଭାବୁଥିଲି କି କେବଳ ଏଇ ଯେଉଁ ମେସିନ୍ର ପ୍ରାଇସ୍ଟା 10,000।
ନାଇଁ, ମେଟେରିଆଲ୍ ବି ତା ସହିତ 50 ପିସ୍ର ରହୁଛି ଆପଣଙ୍କର।
ଆଚ୍ଛା, ଯଦି ଆମେ ମେଟେରିଆଲ୍ ଆଉ ମେଟେରିଆଲକୁ ବିକି ଦେଉଛେ, ତାହେଲେ ଆମର ଟୋଟାଲ୍ ଲାଭ ମାନେ କେତେ ହେଉଛି?
ଗୋଟେ ପିସ୍ରେ ମୁଁ ଆପଣଙ୍କୁ ଯେମିତି କହିଲି, ମିନିମମ୍ 20ରୁ 25 ଟଙ୍କା ଆପଣଙ୍କ ପ୍ରଫିଟ୍। ଫାଷ୍ଟ ଯେଉଁ ନେବେ ଆପଣ 50 ପିସ୍, ସେଥିରୁ 1500 ଭଳିଆ ଟଙ୍କା ପ୍ରଫିଟ୍ ପାଇଯିବେ ଫାଷ୍ଟ। ଯଦି 100 ପିସ୍ ନେଉଛନ୍ତି ତ ସେଇ ହିସାବରେ।
ତ ସେଲିଂ ଯେତେ ଅଧିକ ରହିବ, ସେତେ ଜଲ୍ଦି ଆମେ ମେସିନ୍ ପ୍ରାଇସ୍ ସହିତ ଲାଭ ବି ପାଇପାରିବା, ନାଇଁ କି?
ଆଜ୍ଞା, ନିହାତି।
ଆଚ୍ଛା ଭାଇ, ଏଇଟା ଆପଣଙ୍କ ଲୋକେସନ୍ କେଉଁଠି ଅଛି?
ଏଇଟା ଆପଣଙ୍କର ରହିବ ରସୁଲଗଡ଼, ଆପଣଙ୍କର ଇଣ୍ଡିଆନ୍ ଅଏଲ୍ ଯେଉଁ ଅଛି ପେଟ୍ରୋଲ ପମ୍ପ, ଉର୍ମି ହୋଟେଲ ପାଖକୁ, ସେଇ ପାଖରେ।
ଆଚ୍ଛା ଭାଇ, ଅନେକ ସାରା ବିଜନେସ୍ ଅଛି, ଆପଣ ଏଇ ଷ୍ଟାର୍ଟଅପ୍ଟା କାହିଁକି କଲେ ଯେ ଏମିତି ଗୋଟେ ମେସିନ୍ ରଖିବେ, ଏମିତି କିଛି ଜିନିଷ ପ୍ରୋଭାଇଡ଼ କରିବେ? କିଛି ତ ଗୋଟେ ଆଇଡ଼ିଆ ଆସିଥିବ ଯେ ଆମେ ଏଇଆ କରିବା।
ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ନର୍ମାଲ୍ ଆପଣ ଗୋଟେ ପାନ ଦୋକାନଟେ ବି କରିବା ପାଇଁ ହେଲା ବେଳକୁ ଆପଣ ଷ୍ଟଲ୍ଟେ ଲଗେଇକି 50-60 ହଜାର କମ୍ ନାହିଁ। କିନ୍ତୁ 10,000 ଟଙ୍କାରେ ବିଜନେସ୍ ଆଜିକା ଡେଟ୍ରେ ଆପଣଙ୍କୁ କେହି ବି ଦେବେନି। ଆପଣ ଆଜିକା ଡେଟ୍ରେ ଯେଉଁଠୁ ବି ମାନୁଆଲ୍ ହଉ ୟା ତ ଇଲେକ୍ଟ୍ରିକ୍ ବାଲା ମେସିନ୍ ନିଅନ୍ତୁ, 50-60 ହଜାର କେଉଁଠୁ କମ୍ ଷ୍ଟାର୍ଟଅପ୍ ଆପଣ ପାଇବେନି।
ଆପଣ ମେସିନ୍ ନେଇକି ଯଦି ଆପଣଙ୍କୁ ଲାଗୁଛି ହାର୍ଡ଼ କି ମୁଁ କରିପାରିବିନି, ତ ଦୁଇଥର ମେଟେରିଆଲ୍ ବିକିଲା ପରେ ବି ଆପଣଙ୍କର ମେସିନ୍ ପଇସା ଉଠିଗଲା। କି ଜଣେ ଭାବିବନି କି ଏ ବିଜନେସଟା ମୁଁ ଆରମ୍ଭ କରିକି ଠକିଗଲି କି ଫସିଗଲି, ସେମିତି କିଛି ଚିନ୍ତାଧାରା ଆପଣଙ୍କ ମାଇଣ୍ଡରେ ଆସିବନି। ତ ସେଥିପାଇଁ।
ଆଚ୍ଛା, ଏଇ ଜିନିଷ ଏମିତି ବି ନୁହେଁ କି ଏକ୍ସପାୟାର ହେଇଯିବ?
କିଛି ନାହିଁ। ଆପଣଙ୍କର ଏଇଟା ଦେଖୁଛନ୍ତି, ପୁରା ମାନୁଆଲ, ଇଲେକ୍ଟ୍ରିକ୍ ବିଲ୍ ବି ନାହିଁ ଆପଣଙ୍କର। ନା ୟା ପାଇଁ ଆପଣଙ୍କୁ ଅଧିକ ଜାଗା ଦରକାର, ନା ଅଲଗା ଘର ନେବାକୁ ପଡ଼ିବ। ନିଜ ଘର ଭିତରେ ବି ବସିକି ଷ୍ଟାର୍ଟ କରିପାରିଲେ। ଦରକାର ପଡ଼ିଲେ ଦୋକାନରେ ମାଲ ଲଗେଇଲେ, ଗାଁରେ ବି ବିକିପାରିବେ। ଦୈନନ୍ଦିନ ଜୀବନରେ ଇଏ ସବୁ ଜାଗାରେ ଦରକାର ଆପଣଙ୍କୁ। ଚାହେ ଆପଣ ମେଡ଼ିକାଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ସବୁଆଡ଼େ ସମସ୍ତଙ୍କ ଘରେ ଆବଶ୍ୟକ ଅଛି।
ଆଚ୍ଛା, ଏଇ ମେସିନ୍କୁ ଶିଖିବା ପାଇଁ ବି ଦରକାର ନାହିଁ, ନାଇଁ କି?
ଶିଖିବାର କିଛି ନାହିଁ। ଆପଣଙ୍କର ଯେଉଁ ବନଉଥିଲେ ମୁଁ ଦେଖେଇଦେଲି, ଆମେ କାଟିକି ସବୁ ଦେଇଦେଉଛୁ। ଆପଣଙ୍କର ୱାଇପର୍ ରବର ବି କାଟିକି ଦେଉଛୁ, ମପ୍ ଆମେ କାଟିକି ଦେଇଦେଉଛୁ। କେବଳ ନେବେ, ମେସିନ୍ର ପ୍ରେସ୍ କରିବେ। ଯଦି କି ଡାଉଟ୍ ହେଲା, ତାହେଲେ ଆପଣ ଭିଡ଼ିଓ କଲ୍ କଲେ, ନହେଲେ ଆପଣଙ୍କୁ କେମିତି କ'ଣ ଆମେ ବୁଝେଇଦେବୁ କେମିତି କରିବେ।
ଆଚ୍ଛା ଭାଇ, ଏଇ ଯେଉଁ ସ୍ୱସ୍ତିକ ଏଣ୍ଟରପ୍ରାଇଜେସ୍ ଆପଣଙ୍କ କମ୍ପାନୀ କେତେ ଦିନ ହେଲାଣି ମାର୍କେଟରେ ଅଛି? ମାନେ ନୂଆ କମ୍ପାନୀ ନୁହଁ ତ?
4 ବର୍ଷ ହେଲାଣି ଆମକୁ। ଆଗରୁ ବି ଆମେ ଦେଖିଛନ୍ତି ଲୋକ। କେବଳ ଆମେ ୟାରି ଉପରେ ହିଁ କରୁଛୁ ମପ୍ ୱାଇପର୍, ଅଲଗା ଆମେ କିଛି ବି ମେସିନ୍ ମେଟେରିଆଲ୍ ରଖୁନୁ।
ଓକେ, ତ ଏଇ ବିଜନେସ୍ ନେଇକି ଲୋକଟିଏ ଲାଭ ହେଇଥିବ, ଅଧିକ ବହୁତ ଲାଭ କରିଦେଇଥିବ, ଏମିତି ମାସକୁ କେତେ ଟଙ୍କା ହାଇଏଷ୍ଟ ଗୋଟେ ଲାଭ ହେଇଥିବ?
ଦେଖନ୍ତୁ, ଡିପେଣ୍ଡ କରୁଛି ଆପଣ କେତେ ସେଲ୍ କରୁଛନ୍ତି। ଜଣେ ମିନିମମ୍ ଯଦି ଗୋଟେ କହିବେ, ଆପଣ ମାସକୁ 20ରୁ 25 ହଜାର ଇନକମ୍ କରି ହିଁ ପାରିବେ ଆଖି ବୁଜିକି। ତା ଉପରେ ନିର୍ଭର କରୁଛି ଆପଣ ନେଇକି କେତେ ଦୌଡ଼ୁଛନ୍ତି, କେତେଟା ଦୋକାନରେ ସେଲ୍ କରୁଛନ୍ତି, କେତେ ଜାଗା ବୁଲୁଛନ୍ତି, ସେଇଟା ଆପଣଙ୍କୁ ଡିପେଣ୍ଡ କରୁଛି। ବାକି କାରଣ ମେଟେରିଆଲର କମି ନାହିଁ, ମେଟେରିଆଲ ଆପଣଙ୍କୁ ଯେତେ ଦରକାର ଆମେ ଦେଇପାରିବୁ।
ଆଉ ଯେମିତି ଆପଣ କହୁଛନ୍ତି ମ୍ୟାଟେରିଆଲରେ କମି ନାହିଁ, ସେମିତି ଆମ ମାର୍କେଟରେ ବି କଷ୍ଟମରଙ୍କ ଡିମାଣ୍ଡ ରହୁଛି ଏଇସବୁ ପ୍ରଡ଼କ୍ଟକୁ ନେଇକି। ଆଉ ଏଇ ଯେଉଁ ଜିନିଷ ଗୁଡ଼ିକ ବି ବେଶୀ ଦିନ ଗୋଟେ କଷ୍ଟମର ନେଇକି ୟୁଜ୍ କରିନଥାଏ, କିଛି ଦିନ ୟୁଜ୍ କରିଥାଏ, ପୁଣି ଚାହିଁଥାଏ କି ଆଉ ଗୋଟେ ନୂଆ ନୂଆ ପାଇଁକା। ତ ଏଇ ସବୁ ଜିନିଷ ଗୁଡ଼ିକ ଏମିତିକା କି ଦିନକୁ ଦିନ ଆମେ ଆରାମସେ ବଢ଼ିଆ ରୋଜଗାର ଏଥିରେ ହେଇପାରିବ।
ନିହାତି। ମୁଁ କହିଲିନି, ଯେମିତି ଆପଣ ଯଦି ଗୋଟେ ଦୋକାନରେ ବି ନେଇକି ଲଗେଇବେ, ତ ଖାଲି ମପ୍ ୱାଇପର୍ ସେମାନେ ଆପଣଙ୍କଠୁ ନେବେନି। ତା ଛଡ଼ା ବ୍ରସ୍ ଆଇଟମ୍ ଚାରି ପିସ୍ କି ପାଞ୍ଚ ପିସ୍, ତ ଫ୍ଲାଟ୍ ମପ୍ରୁ ପାଞ୍ଚ ପିସ୍, ଅଳନ୍ଦୁ ଝଡ଼ା ପାଞ୍ଚ ପିସ୍, ତ 10-12 ପ୍ରକାର ଭେରାଇଟି ଆପଣ ଗୋଟେ ଦୋକାନକୁ ନେଇ ଦେଇପାରିବେ। ତ ଆପଣ କେହି ମନା ବି କରିବେନି ଏଇ ଜିନିଷରେ।